ଏଇଟା ହେଉଛି ଏମ୍ଏଟିର ପ୍ରାକ୍ଟିସ୍ କୋଶ୍ଚିନ୍। ଦେଇଛି କ'ଣ ନା ସଂଖ୍ୟା ସାରଣୀକୁ ଭିତ୍ତି କରି ପ୍ରଶ୍ନ 1ରୁ 5 ଉତ୍ତର ଦିଅ। ଆଚ୍ଛା, ଏଇଟା ଦେଇଛି 14, 16, 20, 26, ତାପରେ ଡ୍ୟାସ୍। ଆଚ୍ଛା, କୋଶ୍ଚିନ୍ଟା ଫାର୍ଷ୍ଟ ଲେଖିଦେବି। 14, 16, 20, 26 ଡ୍ୟାସ୍। 14ରେ 2 ମିଶିଲା 16, 16 4 ମିଶିଲା 20, ପୁଣି 20ରୁ ଏଠୁ କେତେ ମିଶିଲା ନା 6 ମିଶିଲେ 26, 2 4 6, ପୁଣି ଏଠି କେତେ ମିଶିବ? 26ରେ 8 ମିଶିଲେ ଯେଉଁଟାକି ହେଉଛି 34। ତାପରେ ଅଛି 1 4 10 ଡ୍ୟାସ୍ 46 94। ତ ଏଠି କ'ଣ ହେବ ନା 1ରେ ଆମର 3 ମିଶିଲେ 4, 4ରେ 6 ମିଶିଲେ 10। ଏଠି କ'ଣ ହେଲା? 3 3 ଦୁନେ 6 ହେଲା, 2 ଗୁଣା ଏଟା। ସେମିତି 6ର ଆମେ 12 2 ଗୁଣ କରିଦେଲେ କେତେ? 12। 10ରେ 12 ମିଶିଲେ 22। ତାପରେ 3 ନମ୍ବର ଅଛି କ'ଣ ନା 17 ଡ୍ୟାସ୍ 14 11 7। ଆକୁ ଆମେ ଏମିତି ନ ଦେଖି ଏପଟୁ ଦେଖିବା। କ'ଣ ନା 11 ପରେ ଏଠି ସବୁ ମାଇନସ୍ ହେଇକି ଅଛି, ଏଠି 4 ମାଇନସ୍ ହେଇଛି। କ'ଣ ନା 11 4 ଗଲେ 7, 14, ଏଠି 11 14 3 ମାଇନସ୍ ହେଇଛି, 4 3, ତାମାନେ ଏଠି 2 ଯେଉଁ 1 ମାଇନସ୍ ହେବ, 2 ମାଇନସ୍ ହେବ। ହଁ, ଏଠି ଏମିତି ଗୋଟେ ସଂଖ୍ୟା ରହିବ ଯାହାର 2 ମାଇନସ୍ କଲେ 14, 16ରୁ 2 ଗଲେ 14 ନା, ତ 16। ନେକ୍ସଟ ଅଛି କ'ଣ ନା 3 8 15 ଡ୍ୟାସ୍ 35। ଏଠି ଆମର କ'ଣ ହେଉଛି ନା 3 5 8, 8ରେ 7 ମିଶିଲେ 15, 15ରେ କ'ଣ ମିଶିବ ନା 9 ମିଶିବ, 5 ମିଶିଲା, ତାପରେ 7 ମିଶିଲା, ତାପରେ 9 ମିଶିବ, 15 9 ମିଶିଲେ 24। ତାପରେ ଅଛି କ'ଣ ନା 5 11 23 ଡ୍ୟାସ୍ 95। ଏଠି କ'ଣ ହେଉଛି ନା 5ରେ 2 ଗୁଣା ହେଲା, 2 ଯୁକ୍ତ 1, 5 ଦୁନେ 10, 1 11 ହେଲା, 11ରେ 2 ଗୁଣା ହେଲା, ଯୁକ୍ତ 1 ହେଲା, ମାନେ 23 ହେଲା, 23 ହେଲା। 23ରେ 2 ଗୁଣା ହେବ, ଯୁକ୍ତ 1 ହେବ, 23 2 ଗୁଣିଲେ 46, 46ରେ 1 ମିଶିଲେ 47। ଟୁଡେ ଆମେ ଏତିକି କରିବା, ନେକ୍ସଟ ଅଧିକ କରିବା। ଓକେ, ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କ ପାଇଁ। 4 7 13 25 ଡ୍ୟାସ୍ 97।